ମୁଁ ବିକାଶ, ଲାଇଫ୍ ଅଫ୍ ଲାଇଫ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ଆଜି ମଧ୍ୟାହ୍ନ ଭୋଜନରେ ପଖାଳ ଭାତ ଆଉ ସଜନା ଶାଗ। ତ ସଜନା ଶାଗରେ ଆମେ ତୋଳିବା ପାଇଁ ଯିବା। ଆମର ବାରିରେ ହେଇଛି ସଜନା ଶାଗ, ତ ଆମେ ସଜନା ଶାଗ ତୋଳିବା ଆଉ ତାକୁ ଆମେ ପ୍ରସ୍ତୁତ କରି ଆମେ ଆଜି ଖାଇବା। ତ ଚାଲନ୍ତୁ, ଆମେ ସଜନା ଶାଗ ତୋଳିବା ପାଇଁ ଯିବା। ଏଟା ଭାଙ୍ଗି ଦଉନ ଏକାଥରେ। କଣ? ଏଇଟା ଦେଖନ୍ତୁ, ଆମର ଲଙ୍କା ଗଛ ହେଇଛି, ଲଙ୍କା ଏଇଠି ଫଳିଛି।
କଦଳୀ ଦେଖା, କଦଳୀ।
ଏଇଠି କଦଳୀ ଗଛ, ତରକାରୀ କଦଳୀଟା ସେଇଠି ଫଳିଛି। ଏଟା ବଡ଼ ଖାନ୍ଦିରା ହବ ଯାହା ଲାଗୁଛି। ଆଉ ଏଇଟା ଲେମ୍ବୁ ଗଛଟା, ଏଇଟା ବି ଗୋଟେ। ଏଇଟା ଆମ ଆମ୍ବ ଗଛ।
ଲେମ୍ବୁ ଗଛ ଦେଖିଲ?
ହୁଁ।
ତାପରେ କଦଳୀ ଗଛ ଫୁଲ ଦେଇକି ହବ।
କଣ କରୁଛୁ ତୁ? ହଁ, ତୁ ଖାଲି ପାଦରେ ଆସିଛୁ କଣ ପାଇଁ? ଏଇଠି ଦେଖନ୍ତୁ, ଏଇଟା ହଉଛି ପାଚିଲା କଦଳୀ ଗଛଟା।
ଲାଇଟ୍ ଆସୁଛି।
ଏଇଟା ହେଉଛି ସଜନା ଶାଗଟା। କାହିଁକି ସଜନା ଆଉ ମୁଗୁନା ଦୁଇ ପ୍ରକାର ଥାଏ, ଆଉ ମୁଗୁନା ପତ୍ର ଗୁଡ଼ାକ ଟିକେ ବଡ଼ ଆସିବ ଆଉ ସଜନାର ପତ୍ର ଗୁଡ଼ାକ ଟିକେ ଛୋଟ ଆସିବ।
ଛୁଇଁ ପ୍ରସ୍ତୁତ
ଛୁଇଁ ପ୍ରସ୍ତୁତ।
ନାଇଁ, ବନ୍ଦ କରିଦିଅ, ଶାଗଟା ଆଗ କରିଦିଏ। କାଟିବନି କିଛି?
ପକା ପକାଅ। ସୋରିଷ ବର୍ତ୍ତମାନ ପଡ଼ିଲା। ଶୁଖିଲା ଲଙ୍କା।
ଆମ୍ବ ଖାଇବୁ ରେ।
ଇଶାନ ଆଇଲାନି।
ହଁ।
ହାଇ କର, ହାଇ କରେ।
ବର୍ତ୍ତମାନ ଇଶାନ ସ୍କୁଲରୁ ଆସିଯାଇଛି। ହାଇ କରିଦେବେ ଏଇଟା। ତାପରେ ବର୍ତ୍ତମାନ ପିଆଜ ପଡ଼ିବ।
ପିଆଜ, କଞ୍ଚା ଲଙ୍କା।
ପିଆଜ ଆଉ କଞ୍ଚା ଲଙ୍କା। ମା ଯେହେତୁ ପଖାଳ ଭାତ ଖାଉନାହାନ୍ତି, ତାଙ୍କ ପାଇଁ ଗରମ ଭାତ ବସା ହେଇଛି। ଆଉ ଆମେ ସମସ୍ତେ ପଖାଳ ଭାତ ଖାଇବୁ। ବାପା ବି ଖାଆନ୍ତିନି, ବାପା ବି ଗରମ ଭାତ ଖାଆନ୍ତି। ଆଉ ଆମେ ପଖାଳ ଭାତ ଖାଇବୁ। ପଖାଳ ଅଛି। ଏଠି ସଜନା ଶାଗ ଧୋଇ ଦିଆହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ହଁ, ବର୍ତ୍ତମାନ ରସୁଣ ପକା ହେଉଛି। ଦେଖନ୍ତୁ, ରସୁଣଟା ଆମର ଟିକେ ଲେଟ୍ରେ ପକା ହୁଏ। କ'ଣ ପାଇଁ ନା ରସୁଣର ଟେଷ୍ଟଟା ଯେଉଁ ଫ୍ରାଏ କଲେ ଭଲ ଲାଗେନି। ଆପଣଙ୍କ ପଟେ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଆମେ ପିଆଜ ଲଙ୍କା ସବୁ ଟିକେ ଫ୍ରାଏ ହେଇଗଲା ପରେ ରସୁଣଟା ଦେଉ, କାରଣ କି ରସୁଣଟାର ଟେଷ୍ଟଟା ବାହାରିବ। ତ ଯଦି ଆପଣ
ଦେଖିଲ।
ହୁଁ। ସବୁଠୁ ଭିଟାମିନ୍ ଶାଗ କହିବାକୁ ଗଲେ ସଜନା ଶାଗ। କାରଣ କି ସଜନା ଶାଗର ଯେତିକି ଆୟୁର୍ବେଦିକ ଜିନିଷ ରହୁଛି, ସାୟଦ ଅଲଗା ଶାଗ ଗୁଡ଼ାକରେ ନଥାଇପାରେ, କିନ୍ତୁ ସଜନା ଶାଗର ଅଧିକ ଭିଟାମିନ୍। ସଜନା ଶାଗ, ସଜନା ଛୁଇଁ ତ ଦୁଇଟାକ ଭିଟାମିନ୍। ପ୍ରତ୍ୟେକ ଶାଗ ଭିଟାମିନ୍, କିନ୍ତୁ ସଜନା ଶାଗ ଟିକେ
ହାଇ ବ୍ଲଡ଼ ପ୍ରେସର ପାଇଁ ସଜନା ଶାଗକୁ।
ହଁ, ହାଇ ବ୍ଲଡ଼ ପ୍ରେସର ପାଇଁ ବି ସଜନା ଶାଗ ଗୋଟେ ମେଡ଼ିସିନ। ସୁଗାର ପେସେଣ୍ଟ ପାଇଁ ବି ସଜନା ଶାଗ ମେଡ଼ିସିନ। ମାନେ କହିବାକୁ ଗଲେ ସବୁ ବଡ଼ ବଡ଼ ଜିନିଷ ଗୁଡ଼ାକର ମେଡ଼ିସିନ ହେଉଛି ସଜନା ଶାଗ। ସଜନା ଶାଗ, ଛୁଇଁ। ଦେଖନ୍ତୁ, ସଜନା ଶାଗ ଆଉ ମୁଗନା ଶାଗ ଟିକେ ଡିଫରେନ୍ସ ହେଲା। ତ ସଜନା ଶାଗଟା ହିଁ ମେନ୍। ଆୟୁର୍ବେଦିକ ସିଷ୍ଟମରେ ସଜନା ଶାଗ ହିଁ ମେନ୍। ଏଥିରେ ଆମେ ଟିକେ ଲୁଣ ପକେଇବା। ଟିକେ ଲୁଣ ଦେଖିକି ନା, କଣ ପାଇଁ କି ଭଜା ହେଇଗଲା ପରେ ସେଟା ପୁରା କମ୍ ହେଇଯିବ। ଅବଶ୍ୟ ଓଡ଼ିଆ ଲୋକମାନଙ୍କ ପାଇଁ ସଜନା ଶାଗ କିଛି ନୂଆ ଜିନିଷ ନାହିଁ, କିନ୍ତୁ ଯେହେତୁ ସଜନା ଶାଗର ଜିନିଷଟା ଆମେ ଦେଖାଉଛୁ କ'ଣ ପାଇଁ ଯେ ପଖାଳ ଭାତ ସହିତ ସଜନା ଶାଗ ଆଉ ଛୁଇଁ ଭଜାର ଟେଷ୍ଟ ପଖାଳ ଭାତରେ ହିଁ ମଜା ଲାଗେ। ତାକୁ ଗରମ ଭାତ ଯେତିକି ଭଲ ତ ଲାଗିବ, କିନ୍ତୁ ପଖାଳ ଭାତରେ ଅଧିକ ମଜା ଲାଗିବ ସଜନା ଶାଗ। ବର୍ତ୍ତମାନ ଶାଗ ଆମର ରେଡ଼ି ହେବା ହେଇଗଲାଣି। ଏଇ ଜଣେ ହଁ କରୁଛି। ପ୍ରଜ୍ଞା, ଶାଗ ଖାଇବୁ ରେ? ଶାଗ ଖାଇବୁ?
ଏଇନେ ଶାଗ ହେଇଗଲା କହିବ ହେଲା।
ଶାଗ ପୁରା ରେଡ଼ି ହେଇଗଲାଣି।
ବର୍ତ୍ତମାନ ଆମର ଶାଗ ପୁରା ରେଡ଼ି ହେଇଗଲାଣି। ଆମେ ତାକୁ ଗୋଟେ ତାଟିଆରେ ବାହାର କରି ରଖିଦେବା। ଏଠି ତାଟିଆ ଧରିଛନ୍ତି। ଆଉ ଏଇ କଡ଼େଇ, ଆଉ କେଉଁ କଡ଼େଇ ଆମେ କ'ଣ ପାଇଁ ଏକ୍ସଟ୍ରା ୟୁଜ୍ କରିବା? ଏଇ କଡ଼େଇରେ ହିଁ ଆମେ କ'ଣ କରିଦେବା, ଆମର ଯେଉଁ ଛୁଇଁ ତରକାରୀ ଯେଉଁ କରିବାର ଅଛି, ଛୁଇଁ ଆଳୁ ତରକାରୀ, ସେଇଟା ଆମେ ଏଇଥିରେ ହିଁ କରିଦେବା।
ଓହୋ। ହଉ ହଉ, ରୋଷେଇ ପୁଣି କରିବେନି? ରୋଷେଇ ଧାନ ଯୋଉ କଟା ହଉଛି ନାଇଁ? ହଉ ହଉ ହଉ, ତାକୁ ଅଟା ଚକୁଳିଟେ କରିକି ଦବୁ କିରା? ଅଟା ଚକୁଳିଟେ କରିକି ଦବୁ ଗୋ। ଧର୍ମ କର, ଧର୍ମ କର ଗୋ, ଧର୍ମ କର।
ଏଇଟା ଦେଖନ୍ତୁ, ଆମର ଛୁଇଁ ମଇ ମସଲା ରେଡ଼ି କରାହେଉଛି, ସୋରିଷ ବଟା ମସଲା। ଏଠି ପିଆଜ, ରସୁଣ ଆଉ ଟିକେ ଅଦା ଟିକେ ଦିଆହେଇଛି।
ଅଦା
ତାପରେ ଦେଖନ୍ତୁ, ଆମର ଏଠି ଛୁଇଁ ସହିତ ଆମର ବାଇଗଣ ପକା ହେଇଛି। ବାଇଗଣ ଆଉ ଆଳୁ ବି ପକା ହେଇଛି। ଆଳୁ ଟିକେ ଭିତର ଆଳୁ ରହିଯାଇଛି। ଏଇଠି ଆଳୁ, ଛୁଇଁ, ଆଳୁ, ବାଇଗଣ ଭଜା।
ଜିରା ଜିରା।
ଆଉ ସ୍ଲାଇଟ୍ ଟିକେ ଜିରା ପକା ହଉଛି। ଆଉ ଦେ, ଆଉ ସୋରିଷ ପକା ହେଲା। ବର୍ତ୍ତମାନ ଆମର ମସଲା ଆମର ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି।
ହୁଁ ହୁଁ ହୁଁ।
ବାহ, ଛୁଇଁର ତରକାରୀ ସବୁଠୁ ବସ୍ତ ମସ୍ତ ହେଇଛି ପୁରା ସୋରିଷ ବଟା ସହିତ। ଆଳୁଟା ସିଝି ଯାଇଛି, ଦେଖିଲ ଟିକେ ଆଳୁ ସିଝି ନାହିଁ? ହଁ, ଆଳୁ ବି ସିଝି ଯାଇଛି ଆଉ ପରଫେକ୍ଟ ହେଇଛି। ଲୁଣ ପକେଇଦିଅ। ଓକେ, ହଉ, ଗ୍ୟାସ୍ ବନ୍ଦ କରିଦିଅ। ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା।
ଛେଚା।
ଏଇଠି ସଜନା ଶାଗ ଆଉ ଛୁଇଁ ତରକାରୀ ଆଉ ଉକୁଲି ଶୁଖୁଆ। ହଁ, ଖାଅ।
ବଢ଼ିଆ ଟେଷ୍ଟ ଲାଗେ।
ଏଇଟା ଟିକେ।
ଶାଶୁ।
ହୁଁ। ବାପା, ଏ ଏଟା ଖାଇବ? ହଁ, ଖା, ତୁ ଶାଗ ଖା, ତୁ ଶାଗ ଖା। ହୁଁ।
ଚିଙ୍ଗୁଡ଼ି ଛେଚା ବଢ଼ିଆ।
ଏବେ ଚିକା ବର୍ତ୍ତମାନ ରେଡ଼ି କରାହେଉଛି କୁକୁଲି ଶୁଖୁଆ ପାଇଁ। ଟେଷ୍ଟି।
ମୋର ପେଷ୍ଟ ଦିଅନି। କେମିତି ଲାଇନ୍ ଖାଇବା?